ରାହୁଲ ଗାନ୍ଧୀ କରୋନା ସଂକ୍ରମିତ, ତାଙ୍କ ରିପୋର୍ଟ ପଜିଟିଭ ବାହାରିଛି। ଟ୍ୱିଟ୍ କରି ନିଜେ ଏହି ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ପାଖରେ ସାମାନ୍ୟ ଲକ୍ଷଣ ଥିଲା, ଟେଷ୍ଟ ପରେ ରିପୋର୍ଟ ପଜିଟିଭ ବାହାରିଛି। ଏହା ସହ ପରାମର୍ଶ ଦେଇଛନ୍ତି, ନିକଟ ଅତୀତରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ସୁରକ୍ଷା ପ୍ରୋଟୋକଲ ଅନୁପାଳନ କରନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରିବା ଆଲୋଚନାକୁ। ରାହୁଲ ଗାନ୍ଧୀ ପଜିଟିଭ ହେଲେ, ନିହାତି ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ଦଳ ପାଇଁ, ତା ସହିତ ରାଜନେତାମାନେ ଯେମିତି ଜଣକ ପରେ ଜଣେ ସଂକ୍ରମିତ ହେଉଛନ୍ତି, ସମସ୍ତଙ୍କ ପାଇଁ ନିଶ୍ଚୟ ଚିନ୍ତାଜନକ ବିଷୟବସ୍ତୁ। ତେଣୁ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ କ'ଣ ସୂଚନା ଆପଣଙ୍କ ନିକଟରେ ଅଛି ବା କ'ଣ ଆଲୋଚନା କରାଯାଉଛି ଦଳୀୟ ସୂତ୍ରରେ?
ନା, ସାରା ଦେଶରେ ଯେହେତୁ ସେ ନିର୍ବାଚନର ମଙ୍ଗ ଧରିଥିଲେ ପାଞ୍ଚଟି ରାଜ୍ୟରେ ଏବଂ ଜୋରଦାର ପ୍ରଚାର ଚଳାଇଥିଲେ ଏବଂ ଏଇ ଭିତରେ ଏପ୍ରିଲ 1 ପରଠାରୁ ଯେଉଁପରି ଭାବରେ ସାରା ଦେଶରେ କରୋନା ସଂକ୍ରମଣ ପ୍ରଭାବ ବିସ୍ତାର କରି ଚାଲିଛି, ସେ କୋଭିଡ ଇନଫେକ୍ସନ ବା କରୋନା ଦ୍ୱାରା ଆକ୍ରାନ୍ତ ହେବା ଅତି ସାଧାରଣ କଥା ଏବଂ ହେଇଥିବେ ମଧ୍ୟ, କାରଣ ହଜାର ହଜାର ଲୋକଙ୍କ ସହିତ ସେ ମିଶିଛନ୍ତି ଏ ମଧ୍ୟରେ। ସୋ ଯାହା ଜଣାପଡୁଛି, ଭେରି ମାଇଲ୍ଡ ସିମ୍ପଟମ୍ ଅଛି ତାଙ୍କ ପାଖରେ ଏବଂ ଆମେ ଆଶା କରୁଛୁ ସେ ବହୁତ ଶୀଘ୍ର ସୁସ୍ଥ ହେବେ ଏବଂ ସମସ୍ତଙ୍କୁ ଆଡଭାଇଜ କରିଛନ୍ତି, ଯୋଉମାନେ ବି ତାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି ଦୀର୍ଘ 15 ଦିନ ଭିତରେ ସମସ୍ତେ।
ନିର୍ବାଚନୀ ରାଲିରୁ ରାହୁଲ ସଂକ୍ରମିତ ହୋଇଛନ୍ତି କି, ସେ ପ୍ରକାରର ସମ୍ଭାବନା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ହେଇଥାଇ ପାରନ୍ତି, କାରଣ ମୁଁ ଏବେ ଗତ 31 ତାରିଖ ଦିନ ରାହୁଲ ଗାନ୍ଧୀଙ୍କର ଯୋଉ ବରକ୍ଷେତ୍ରୀ ରାଲି ଥିଲା, ମୁଁ ତାଙ୍କ ସହିତ ପୁରା 3 ଘଣ୍ଟା ବିତେଇଥିଲି ସାଙ୍ଗରେ। ତ ଯେତେବେଳେ ସେ ହେଲିକପ୍ଟର ଓହ୍ଲେଇକି ଆସୁଛନ୍ତି, ପାଖାପାଖି 100ରୁ 150 ଜଣ ଯୋଉମାନେ କି ଲାଇନ୍ ଅପ୍ରେ ଥାଉଛନ୍ତି, ହେଲିକପ୍ଟର ଲାଇନ୍ ଅପ୍ ଏବଂ ମିଟିଂ ଲାଇନ୍ ଅପ୍ରେ, ସେମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି ଏବଂ ପ୍ରାୟ ଟାୱେଲ ଏକ୍ସଚେଞ୍ଜ ହଉଛି କିମ୍ବା ଫୁଲମାଳ ଦଉଛନ୍ତି। ତ ସେ ମଧ୍ୟରେ ଆକ୍ରାନ୍ତ ହେବା ମାନେ ଅତି ସହଜ, କେହି ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ଏବଂ ଯୋଉମାନେ ଲାଇନ୍ ଅପ୍ ରହୁଛନ୍ତି ସେମାନଙ୍କୁ କୋଭିଡ ଟେଷ୍ଟ କରାଯାଉନାହିଁ, ସମସ୍ତଙ୍କୁ ଗୋଟେ ପ୍ରାୟୋରିଟି ଲିଷ୍ଟ ରଖି କରାଯାଉଛି, ଯୋଉଟା ଗୋଟେ ଭୁଲ। ମୁଁ ମଧ୍ୟ ସେଠି ଅବଜେକ୍ସନ କରିଥିଲି ଯେ କୋଭିଡ ଟେଷ୍ଟ କରି ସେମାନଙ୍କୁ ଲାଇନ୍ ଅପରେ ରଖିବା ଉଚିତ, କାରଣ ପାର୍ଟିର ମୁଖ୍ୟ ଯଦି ଆକ୍ରାନ୍ତ ହୁଅନ୍ତି ତାହେଲେ ଏଣ୍ଟାୟାର ପ୍ରୋସେସ ବନ୍ଦ ହେଇଯିବ।
ତେଣୁ ଇଏ ଦଳ ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି କି?
ବିଲକୁଲ, ନିଶ୍ଚିତ ଭାବରେ ଚିନ୍ତାଜନକ ସ୍ଥିତି। କିନ୍ତୁ ସେ ଯୋଉ 3 ଦିନ ପୂର୍ବରୁ ବେଙ୍ଗଲରେ ର୍ୟାଲି ମଧ୍ୟ ସେ ନିଜ ଆଡୁ ମନା କରିଦେଲେ, ଆଉ କଂଗ୍ରେସ ପାର୍ଟି କୌଣସି ର୍ୟାଲି କରିବ ନାହିଁ। ସେ ଗୋଟେ ସମସ୍ତେ ପ୍ରଶଂସାର ପାତ୍ର ହେଇଥିଲେ, କିନ୍ତୁ ବର୍ତ୍ତମାନ ଯୋଉ କଥାକୁ ସେ ଭୟଭୀତ ହଉଥିଲେ ବା ଆଶଙ୍କା କରୁଥିଲେ, ସେ ନିଜେ ସଂକ୍ରମିତ ହେଲେ। ଏଥିରୁ ଜଣାପଡୁଛି କରୋନା କିଭଳି ଭାବରେ ସାରା ଦେଶରେ ବ୍ୟାପୁଛି।
ତେଣୁ ଅନ୍ତତଃ ଏଇ କଥାଟି ଯେହେତୁ ଯେଉଁ ଆଲୋଚନାଟି ଆମେ କରୁଛେ ଏବଂ ବିଶେଷ କରି ସେ ଆଶଙ୍କା ମଧ୍ୟ ଅମୂଳକ ବୋଲି କୁହାଯାଇ ନପାରେ ଯେ ଯେହେତୁ ଅନେକ ନିର୍ବାଚନୀ ରାଲିରେ ସାମିଲ ହେଇଥିଲେ ରାହୁଲ ଗାନ୍ଧୀ, ବର୍ତ୍ତମାନ ରାଜନେତାମାନେ ଯେମିତି ଆମେ ଦେଖୁଛେ ଯେ ସମସ୍ତଙ୍କ ପାଇଁ ଗୋଟେ ଦିଗ୍ଦର୍ଶକ ଭାବରେ କାମ କରିଥାନ୍ତି, ତେଣୁ ଏଇ କ୍ଷେତ୍ରରେ ଆମେ ଭାବିପାରିବା କି ଯେ ମାନେ ଯେକୌଣସି ରାଜନେତା ହୁଅନ୍ତୁ ନା କାହିଁକି, ନିଜେ ସଂଯମ ଭିତରେ ରହିଲେ ଆପାତତଃ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆମେ ଗୋଟେ ମହାମାରୀ ବିରୋଧରେ ଲଢ଼େଇ କରୁଛେ, ତାହେଲେ ପରବର୍ତ୍ତୀ ସମୟରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେବ ନାହିଁ?
ନା, ପ୍ରଥମ ଜିନିଷ ତ ରାଜନେତା ମାନେ ବାହାରକୁ ହିଁ ଆସିବା ଉଚିତ ନୁହଁ କୌଣସି କ୍ଷେତ୍ରରେ ମଧ୍ୟ, କାରଣ ଆପଣ ସଂଯମତା ରକ୍ଷା କରିପାରିବେ ନାହିଁ। କାରଣ ଆପଣଙ୍କର ସବୁଠାରୁ ବଡ କାମ ହଉଛି ଲୋକଙ୍କ ସହିତ ସମ୍ପର୍କ କେମିତି ସ୍ଥାପନ କରିବେ, ଲୋକଙ୍କ ପାଖକୁ କେମିତି ଯିବେ। ତ ଆପଣ ସେଇ ପରିପ୍ରେକ୍ଷୀରେ ଲୋକେ ଆପଣ ନିକଟକୁ ଆସିଲେ ଆପଣ ଏଭଏଡ କରିପାରିବେ ନାହିଁ, ତ ସଂଯମତା ରକ୍ଷା ହେଇପାରିବେ ନାହିଁ। ଏଣୁ ସବୁଠାରୁ ମାନେ ଠିକ ବାଟ ହେଲା ଯେ ନିଜକୁ ଆଇସୋଲେସନ କରି ରଖିବେ କି ନିଜେ ଘର ଭିତରେ ରହିବେ। ଏବଂ ସେଥିପାଇଁ ସେ ତାକୁ ଆଶଙ୍କା କରିକି 3 ଦିନ ତଳେ କଂଗ୍ରେସ ଦଳର ସମସ୍ତ ର୍ୟାଲିକୁ ବନ୍ଦ କରିବା ପାଇଁ, ବଡ ବଡ ସଭା ବନ୍ଦ କରିବା ପାଇଁ ସେ ନିଜ ଆଡୁ ନିର୍ଦ୍ଦେଶ ଦେଇଥିଲେ। ତ ନେତାମାନଙ୍କୁ ଯଦି ଆପଣ ଦେଖିବେ, ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ ରାଜନେତା ମାନେ, ବଡ ରାଜନେତା ମାନେ ସୁପର ସ୍ପ୍ରେଡର ସାଜିଛନ୍ତି ବିଭିନ୍ନ ସମୟରେ। ତ ନେତାମାନଙ୍କୁ ଏହାକୁ ଆଭଏଡ କରି ରହିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆମ ସହିତ ଆଲୋଚନା ରହିଥିବାରୁ। ବଡ଼ ଖବର ଯେଉଁଭଳି ଭାବରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ରାହୁଲ ଗାନ୍ଧୀ ପଜିଟିଭ ହୋଇଛନ୍ତି, କରୋନା ସଂକ୍ରମିତ ହେବା ବାବଦରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ଯେଉଁ ସୁରକ୍ଷା ପ୍ରୋଟୋକଲ ଆମେ ଯେମିତି ଜାଣିଛେ ଯେ ଯେଉଁ ପ୍ରକାରର ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥାନ୍ତି ସେମାନେ କଣ୍ଟାକ୍ଟ ଟ୍ରେସିଂ ଆଧାରରେ ତୁରନ୍ତ କୋଭିଡ ଟେଷ୍ଟ କରିନେବା ଆବଶ୍ୟକତା, ତେଣୁ ସେ ପ୍ରକାର ପରାମର୍ଶ ମଧ୍ୟ ସେ ଟ୍ୱିଟ୍ ମାଧ୍ୟମରେ ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀ ନିଜେ ମଧ୍ୟ କରୋନା ପଜିଟିଭ ହୋଇଥିବା ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।